ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ସମତଳ ଚିତ୍ରଗୁଡ଼ିକର ସଂଯୋଜନାର କ୍ଷେତ୍ରଫଳ ଉପରେ ଆଧାରିତ ଏକ ମଜାଦାର ଉଦାହରଣ ଦେଖିଥିଲେ। ଆଜି ଆମେ ଏହି ଭିଡ଼ିଓରେ ଆଉ ଏକ ମଜାଦାର ଉଦାହରଣ ଉପରେ ଚର୍ଚ୍ଚା କରିବା। ପ୍ରଦାନ କରାଯାଇଥିବା ଚିତ୍ରରେ ABCD ଏକ ସମାନ୍ତର କ୍ଷେତ୍ର, ଯେଉଁଠି AB DC ସହ ସମାନ୍ତର ଅଟେ ଏବଂ କୋଣ BCD ର ମୂଲ୍ୟ ହେଉଛି 60 ଡିଗ୍ରୀ। ଯଦି CBFE କେନ୍ଦ୍ର C ସହ ବୃତ୍ତ ଦ୍ୱାରା ଆବୃତ ଏକ ସମତଳ କ୍ଷେତ୍ର ଏବଂ AB ଓ BC ର ମୂଲ୍ୟ 7 ସେଣ୍ଟିମିଟର ତଥା DE ର ମୂଲ୍ୟ 4 ସେଣ୍ଟିମିଟର, ତେବେ ରେଖାଙ୍କିତ ଅଂଶର କ୍ଷେତ୍ରଫଳ କ'ଣ ହେବ? ପ୍ରଶ୍ନର ସମାଧାନ କରିବା ପାଇଁ ଭିଡ଼ିଓକୁ ଅଟକାନ୍ତୁ ଏବଂ ପୁଣି ନିଜ ଉତ୍ତର ସହ ମିଶାନ୍ତୁ। ଏଠି ଏହି ଚିତ୍ରରେ ଆମେ ଦେଖିପାରିବା କି CE ସମାନ ହେବ CB ସହ, କାରଣ ଏହା ବୃତ୍ତର ବ୍ୟାସାର୍ଦ୍ଧକୁ ଦର୍ଶାଉଛି, ଯାହାର ମୂଲ୍ୟ 7 ସେଣ୍ଟିମିଟର। ତେଣୁ ଆମେ କହିପାରିବା CD ସମାନ ହେବ CE ଏବଂ ED ର ଯୋଗଫଳ ସହ। ଚିତ୍ରକୁ ଦେଖି ଆମେ କହିପାରିବା ଯେ ଆମେ ରେଖାଙ୍କିତ ଭାଗ ସମଲମ୍ବ କ୍ଷେତ୍ରର ABCD ର କ୍ଷେତ୍ରଫଳ ମଧ୍ୟରୁ ବୃତ୍ତ ମଧ୍ୟରେ ସୀମିତ ସମତଳ କ୍ଷେତ୍ର CBFE ର କ୍ଷେତ୍ରଫଳ ବିୟୋଗ କଲେ ପାଇପାରିବା। ତାହେଲେ ତମେ କ'ଣ ସମଲମ୍ବ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିପାରିବ? ଆସ ଦେଖିବା। ସମଲମ୍ବ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ରରେ ଆମେ ଦେଖିପାରିବା ଯେ ଆମକୁ ସମଲମ୍ବ କ୍ଷେତ୍ରର ଉଚ୍ଚତା ଆବଶ୍ୟକ ହେବ। ଏଥିପାଇଁ ଆମେ ବି ବିନ୍ଦୁରୁ CD ବାହୁ ଉପରକୁ BL ଲମ୍ବ ଅଙ୍କନ କରିବା। ଏଥିରେ ଆମେ ଏକ ତ୍ରିଭୁଜ CLB ପାଉଛେ, ଯେଉଁଠାରେ C ଠାରେ ନିର୍ମିତ କୋଣ 60 ଡିଗ୍ରୀ। ତେଣୁ ତ୍ରିଭୁଜ CLB ରୁ ସମଲମ୍ବ ମଧ୍ୟରେ ଦୂରତା BL ର ମୂଲ୍ୟ 6.06 ସେଣ୍ଟିମିଟର ମିଳୁଛି। ଶେଷରେ ସମଲମ୍ବ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ରରେ AB, CD ଏବଂ BL ର ମୂଲ୍ୟ ରଖି ସମାଧାନ କରିବାରୁ ସମଲମ୍ବ କ୍ଷେତ୍ର ABCD ର କ୍ଷେତ୍ରଫଳ 54.54 ବର୍ଗ ସେଣ୍ଟିମିଟର ମିଳୁଛି। ଆସ ଏବେ ବୃତ୍ତ ଦ୍ୱାରା ଆବଦ୍ଧ କ୍ଷେତ୍ର CBFE ଉପରେ ଆଲୋଚନା କରିବା। ବୃତ୍ତ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ରରେ ଥିଟାର ମୂଲ୍ୟ 60 ଡିଗ୍ରୀ ଏବଂ ବ୍ୟାସାର୍ଦ୍ଧର ମୂଲ୍ୟ 7 ରଖି ସମାଧାନ କରିବାରୁ ବୃତ୍ତ ଦ୍ୱାରା ଆବଦ୍ଧ କ୍ଷେତ୍ର CBFE ର କ୍ଷେତ୍ରଫଳ 25.67 ବର୍ଗ ସେଣ୍ଟିମିଟର ମିଳିଥାଏ। ଯେହେତୁ ଆମକୁ ରେଖାଙ୍କିତ ଅଂଶର କ୍ଷେତ୍ରଫଳ ବାହାର କରିବାକୁ ହେବ, ତେଣୁ ସମଲମ୍ବ କ୍ଷେତ୍ରର କ୍ଷେତ୍ରଫଳରୁ ବୃତ୍ତ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ବିୟୋଗ କରିବା ପରେ ରେଖାଙ୍କିତ ଭାଗର କ୍ଷେତ୍ରଫଳ 28.87 ବର୍ଗ ସେଣ୍ଟିମିଟର ମିଳିଥାଏ। ତେଣୁ ଆମେ କହିପାରିବା ଯେ ସମଲମ୍ବ କ୍ଷେତ୍ର ABCDରେ ଥିବା ରେଖାଙ୍କିତ ଅଂଶର କ୍ଷେତ୍ରଫଳ 28.87 ବର୍ଗ ସେଣ୍ଟିମିଟର। ତେଣୁ ଆଶା କରୁଛି ତୁମେମାନେ ବୁଝିପାରିଥିବ ଯେ ଏହି ଉଦାହରଣରେ କିଭଳି ଭାବରେ ଆମେ ସମତଳ କ୍ଷେତ୍ରର ସଂଯୋଜନାରେ ତିଆରି ହୋଇଥିବା ଆକୃତିଗୁଡ଼ିକ ମଧ୍ୟରୁ ରେଖାଙ୍କିତ ଅଂଶଗୁଡ଼ିକର କ୍ଷେତ୍ରଫଳ ବାହାର କଲେ। ଶିକ୍ଷକମାନେ ମଧ୍ୟ ଶ୍ରେଣୀରେ ଛାତ୍ରଛାତ୍ରୀମାନେ କେତେ ବୁଝିଛନ୍ତି ତାହା ଏହିଭଳି କିଛି ଉଦାହରଣ ସାହାଯ୍ୟରେ ପରୀକ୍ଷା କରିପାରିବେ।